ଗ୍ରାହକଙ୍କ 2 କୋଟି 30 ଲକ୍ଷ ଟଙ୍କା ଆତ୍ମସାତ। କଟକ ବାଦାମବାଡ଼ି ଏକ୍ସିସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର କ୍ଷୀରୋଦ ସାହୁ ଗିରଫ। ଟ୍ରାନ୍ସଫର ବେଳେ ମହିଳାଙ୍କ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ଉଠାଇ ନେଇଥିଲେ ଟଙ୍କା। 32 ATM, 37 chequebook, laptop, mobile ଜବତ। ଆକାଉଣ୍ଟ ସିଜ୍ କଲା କ୍ରାଇମବ୍ରାଞ୍ଚ। ଡିଜିଆଇଜି ସମ୍ମିଳନୀ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ଉପକଣ୍ଠରେ ମାତିଲେ ଲୁଟେରା। କୌଶଲ୍ୟା ଗଙ୍ଗ ବିଶାଲ ଗାର୍ଡେନ ଆପାର୍ଟମେଣ୍ଟରେ ବୁଲାଇଲେ କଳାକନା। ଫ୍ଲାଟ୍ ମାଲିକ ଅନୁପସ୍ଥିତିରେ ଘରେ ପଶି ଲୁଟିନେଲେ ହାଇୱେ ଲୁଟେରା। ସୁନା ଗହଣା ସହ ଆସବାବପତ୍ର ଚୋରି। ସିସିଟିଭି ସହାୟତାରେ ପୋଲିସର ତନାଘନା। ଜଳ, ସ୍ଥଳ ଓ ଆକାଶରେ ବୀରତ୍ୱର ପରାକ୍ରମ ଦେଖାଇବ ଭାରତୀୟ ସେନା। ଟ୍ୟାଙ୍କରର ଗର୍ଜନ ସାଙ୍ଗକୁ ମାର୍କୋସ କମାଣ୍ଡୋଙ୍କ ଜୋରଦାର ରିହର୍ସଲ। କମ୍ପୁଛି ପୁରୀର ବ୍ଲୁ ଫ୍ଲାଗ ବିଚ୍। ସମୁଦ୍ରରେ ଲଙ୍ଗର ପକାଇଛନ୍ତି ଯୁଦ୍ଧଜାହାଜ। ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ପାଇଁ ପୋଲିସର ସମୀକ୍ଷା। ବଲାଙ୍ଗୀରରେ ମାତିଛନ୍ତି ମାଟି ମାଫିଆ। ପ୍ରଶାସନର ନାକ ତଳେ ପ୍ରତିଦିନ ଚୋରି ହେଉଛି ଶହ ଶହ ଟ୍ରକ୍ ମାଟି। ସରକାରୀ ଜମିରେ ସୃଷ୍ଟି ହେଲାଣି ଗଭୀର ଗର୍ତ୍ତ। ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ଯୋଗୁଁ କ୍ଷତି ହେଉଛି ରାଜସ୍ୱ। ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। ମାଫିଆଙ୍କ ସହ କର୍ମଚାରୀ ହାତ ମିଳାଇଥିବା ଅଭିଯୋଗ। ଟଳିଲା ବାତ୍ୟା ବିପଦ, ହେଲେ ଦୁଃଖ ଦେଉଛି ବର୍ଷା। ଝିପଝିପ୍ ବର୍ଷା ଓ କୋହଲା ପାଗ ନେଇ ଚିନ୍ତାରେ ଜୟପୁର ଚାଷୀ। ଜମିରେ ପାଣି ଜମିବାରୁ ଓଦା ହେଲାଣି ଧାନ। ଏଫେକ୍ସ ମାନ କମିବା ସହ ଅଧିକ କଟନୀ ଛଟନୀ ହେବା ଆଶଙ୍କା। 11 ଜିଲ୍ଲାରେ ଆରମ୍ଭ ହେବ ମଣ୍ଡି। ସହାୟତା ଯୋଗାଇ ଦେବାକୁ ଚାଷୀ ସଂଗଠନର ନିବେଦନ। କଟକ ସିଡିଏ ସେକ୍ଟର 9 ପଡ଼ିଆକୁ ଚଞ୍ଚକତା କରି ହଡ଼ପ ଅଭିଯୋଗ। ଖେଳାଳିଙ୍କୁ ଉପେକ୍ଷା କରି ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ଚାଲିଛି ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଅଞ୍ଚଳବାସୀ। କାମ ବନ୍ଦ ନ କଲେ ଜୋରଦାର ବିକ୍ଷୋଭ ଚେତାବନୀ। ବନ୍ଧା ହେଲେ ବିଷମ କଟକ ସବରେଜିଷ୍ଟ୍ରାର ଅଫିସର କନିଷ୍ଠ ରାଜସ୍ୱ ନିରୀକ୍ଷକ। 1 କୋଟି 40 ଲକ୍ଷ ଟଙ୍କା ସରକାରୀ ଟଙ୍କା ଆତ୍ମସାତ କରି ଫେରାର ଥିଲେ ବନମାଳୀ କର। 2 ବର୍ଷ ପରେ ଗିରଫ କଲା ଭିଜିଲାନ୍ସର ସ୍ପେଶାଲ ଟିମ୍। 2022 ତଦନ୍ତ ବେଳେ ଧରାପଡ଼ିଥିଲା ଦୁର୍ନୀତି। ହଡ଼ପ ଟଙ୍କା କୋଉଠି ହୋଇଛି ବିନିଯୋଗ, ଚାଲିଛି ତଦନ୍ତ। ପ୍ରକୃତି କୋଳରେ ସମୟ ବିତାଇବାର ମଜା। ହୀରାକୁଦ ଓ ଦାରିଙ୍ଗବାଡ଼ିରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ବଜେଟ୍ରେ ଆରାମଦାୟକ ଟ୍ରେନ୍ରେ ରହି ବୁଲିବେ ପର୍ଯ୍ୟଟକ। ହୀରାକୁଦରେ ବୋଟିଂ ସହ ସମଲେଇ ଘଣ୍ଟେଶ୍ୱରୀ ଦର୍ଶନ। ଶୀତୁଆ ସନ୍ଧ୍ୟାରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଦେଖିବେ ତୁଷାରପାତର ଦୃଶ୍ୟ।